କିଛି ହେଇନାହିଁ ବୋଲି।
ବଦନାମ କରିବା ଅଭ୍ୟାସ।
ନା। ମୁଁ ପିଇବିନି ତାହେଲେ। ନା, ମୋ ପାଟି।
ନିଅ।
ନା, ଜୁଆର।
ଜୁଆରଟା ନିଅ।
ଜୁଆର, ଜୁଆର।
ଆଫେଲ ମାଫେଲ ପକେଇକି ନହେଲେ ତମର ଅଲଗା ଗ୍ରାଇଣ୍ଡିଙ୍ଗ ଆଉଥରେ।
ତୁ ଚାଲା କରି ଖା, ମୋର ମୁଁ ଖାଇବିନି, ଆଉ ଦରକାର ନାହିଁ ମୋର।
ଗାଧେଇ ପଡ, ଯିବୁ ମୋ ସାଙ୍ଗରେ। ସେ ସେତିକି ବେଳୁ ଗାଧେଇ ହଉଛି। ତ ସାଙ୍ଗମାନେ, ଆଜି ହଉଛି ତ ସାବିତ୍ରୀ ବ୍ରତ। ଆଉ ସକାଳୁ ତ ବ୍ଲଗଟି ଆରମ୍ଭ କରିପାରିନାହିଁ, ବ୍ୟସ୍ତରେ ରହିଯାଇଥିଲି। ଆଉ ରୋଷେଇ ବି ଆରମ୍ଭ କରିଥିଲି। ଦେଖିପାରୁଥିବେ, ଏଠି କଟାକଟି ହେଇକି ସବୁ ରଖି ଭାତ ବି ବସେଇଛି, ପୁଅକୁ ଆଣି ଖାଇବାକୁ ଦେଇଛି। ନନା ସିଆଡ଼େ ଦେଖିଲା ବେଳକୁ ଆସିଲେଣି, ସେଥିପାଇଁ ମୁଁ ସବୁ ଏବେ ଭୋଗରାଗ ସଜାଡ଼ି ଦିଏ, ନନାଙ୍କ ପାଖକୁ ନେଇକି ଯିବି। ଚାଲନ୍ତୁ, କ'ଣ କ'ଣ ସବୁ ଆଣିଛି ମୁଁ ଫଳ ଦେଖେଇ ହିଁ ନାହିଁ, ଆପଣମାନଙ୍କୁ ଦେଖେଇ ଦଉଛି। ତ ଇଏ ଦେଖିପାରୁଥିବେ ସାଙ୍ଗମାନେ, ଗୋଟେ କାକୁଡ଼ି ଅଛି। ଯେତିକି ପାରିଛି ମୁଁ ସେତିକି ଆଣିଛି, ଆଉ କ'ଣ କରିବା? ଏବେ ତ ଯୋଉ ଫଳ ହାଇ ରେଟ୍ ଅଛି, ନ କହିବାର କଥା, ହାଇ ରେଟ୍, ଏତେ ଜୋର ଫଳ ଅଛି। ଇଏ ଦେଖିପାରୁଥିବେ, କାକୁଡ଼ି ଗଲା, ଆପେଲ ଗଲା, ଆଉ କ'ଣ ସେଟା ଏ ଯୋଉ ଡାଳିମ୍ବ ଗଲା। ତରତର ହେଇ ପଡୁଛି ଟିକେ, ମାନେ ନନା ଆସିବେ ନା, ତ ଡାଳିମ୍ବ ଗଲା। ମୁଁ ଯାହା ବି ଆଣିଛି ଦେଖଉଛି ଆପଣମାନଙ୍କୁ। ଏଇଟା ଗୋଟେ କ'ଣ କୁହନ୍ତି, ଗୋଟେ କି କେନ୍ଦୁ ଭଳିଆ ହେଇଛି, ମୁଁ ବି ଜାଣିନାହିଁ ସେ ଫଳ, ମୁଁ ତ ଜୀବନରେ ଖାଇନି, ମୁଁ ଜାଣିବି କୋଉ ବାଟେ। ଆଉ ଇଏ ହଉଛି ଅଙ୍ଗୁର, ଦେଖିପାରୁଥିବେ, ଆଉ ତା ଭିତରେ କ୍ଷୀରିକୋଳି, ଆଉ ଇଏ ତାର ଅଛି ବଇଁଚ କୋଳି। ଏଇ ହେଲା ସାଙ୍ଗମାନେ, ଇଏ ରହିଲା। ଆଉ ଇଏ ହେଲା ମୋ ପୁଟୁଳି, ଯୋଉ ସାବିତ୍ରୀ ବ୍ରତର ପୁଟୁଳି। ଏଟା ପଛରେ ରହିବ, ଏଇଠି ଥାଉ। ଆଗେ ମୁଁ ଆଗେ ଦେଖଉଛି ନଡ଼ିଆ, କଦଳୀ ଏ ସବୁ ଦେଖଉଛି ଆପଣମାନଙ୍କୁ। ଏଇଟା ହେଲା ଆମ ଘରୁ ଆସିଥିଲା, ଆମ ଗଛ ନଡ଼ିଆ, ଗୋଟେ ନଡ଼ିଆ ଦେଇଛନ୍ତି।
ଆମ୍ବ।
ହଁ, ଆମ୍ବ ଆଣୁଛି, ରହିଥା ରହିଥା, ମୋ ପୁଅ ମନରେ ପକେଇ ଦେଉଛି, ମୁଁ ଭୁଲିଯିବି ନା। ଆଉ ଇଏ ରହିଲା, ଇଏ ବି ଫଳ ଆସିଛି, ଦେଖଉଛି ଆପଣମାନଙ୍କୁ। ଭାତ ଆଉ ନାହିଁ, ସେତିକି ଅଛି। ଛାଙ୍କିକି ଦେଇ ଦେଇଥିନି ବା ତତେ, ସେତିକି ଖାଇଦେ। ତିନିଟା ତିନିଟା ହେଇଗଲା, ତିନିଟା ଲେଖା ନେବି ନା ଦିଟା ନେଇଯାଉଛି ନହେଲେ। ସେ ତିନିଟା ନିଅନ୍ତିନି, ସବୁ ଧୋଇ ଧାଇକି ନେଇଯାଉଛି ସାଙ୍ଗମାନେ।
ଏଟା ବନ୍ଦ ନା କଣ?
ଇଏ ଥାଉ, ଇଏ ହବ।
ସେଇଟା କଣ?
ରହିଥା, ଖୋଲିକି ଦେଖଉଛି, ବ୍ୟସ୍ତ ହୁଅନା। ଦେଖିପାରୁଥିବେ ସାଙ୍ଗମାନେ କ'ଣ ଆଣିଛି। ଆମେ ତ ଗରିବ ଲୋକ, ଆଉ ଯୋଉ ଭଳିଆ ରେଟ୍ ଅଛି, କୋଉଠୁ କ'ଣ, ଖାଲି ଅଳ୍ପ ଅଳ୍ପ ନେଇ ଆସିବା କଥା ହେଲା, ଅଳ୍ପ ଅଳ୍ପ ନେଇ ଆସିବା କଥା, ଆଡଜଷ୍ଟ କରିବା କଥା। ଆଉ ଏଇ ଗୋଟେ କମଳା ଆସିଛି ବି ହେଲା।
କେତେ ପ୍ରକାର ହେଲା?
ଇଏ ପଣା କରିକି ପିଇମି, ଥାଉ। କେତେ ପ୍ରକାର ମୁଁ କ'ଣ କ'ଣ ହେଇଛି, ଯାହା ଯେତିକି ହବ ହବ, ଆଉ କୋଉଠୁ ଆଣିବୁ ଏତେ ଜିନିଷ ତୁ?
ଆମ୍ବ ଆଣୁ।
ହଁ, ଆମ୍ବ ଗୋଟେ। ଲାଷ୍ଟ ସାଙ୍ଗମାନେ, ଆଉ ରହିଲେ ଆପଣମାନଙ୍କୁ ଦେଖଉଛି ଶାଢ଼ୀ। ତ ଆପଣମାନେ ତ ଦେଖିଛନ୍ତି, ଉପରକୁ ଉଠେଇ ଦିଏ। ତ ଦେଖିଛନ୍ତି ଶାଢ଼ୀ, ଏଥର ଖୋଲିଦିଏ, ସାୟା ବ୍ଲାଉଜଟା ଖୋଲିଦେବା। ଥାଉ ଶାଢ଼ୀଟା।
ଏଇଟା କାଇଁ?
ଏଇଟା ନେଇଯିବି ନା, ଏଠି କରିଦେଇ ନେଇଯିବି। ଆଉ ମାନେ ଦେଖିପାରୁଥିବେ, ମୁଁ ଏବେ ରୋଷେଇ କରୁଛି। ଆଉ ନନା ଆସିବେ କି ନାହିଁ, ଆମକୁ କହୁଛି ନନା ଆସିବେ କି ନାହିଁ, ନନା ଆସିଲେଣି କି ନାହିଁ ମୁଁ ଜାଣିନି ଏପର୍ଯ୍ୟନ୍ତ। ଆଉ ବନି ଏବେ ଗାଧେଇଲାଣି, ମୁଁ ଏ ଭାତଟା ଗାଳି ଦେଇକି ଯିମି। ଆଉ ଏଇଠି ପାଖରେ ଆମର ହନୁମାନ ମନ୍ଦିରର ପାଖରେ ହଉଛି, ସବୁ ସଜାଡ଼ିକି ରଖିଦେଇଛି, ଖାଲି ଭାତଟା ଗାଳି ଦେଇକି ଯିମି। ଆସିନେ ବରଂ ଆଉ ଯାହା ମାନେ ରୋଷେଇ କରିମି। ଆଉ ଏ ଭାତଟା ଖାଲି ଫୁଟିବ ମାନେ ପଟା କିଣି ଯାଉ ହେଇଯିବ ନା, ଫୁଟିଲା ଗାଳିବୁ। ତ ସେଥିପାଇଁ ମୁଁ ରୋଷେଇ କରୁଛି, ରୋଷେଇ ସାରିକି ଯାଇକି ଯୁଆଡ଼େ ଯିମି। ଆଉ କ'ଣ, ଶୀଘ୍ର ବନି ଗାଧା, ଯିବୁ ମୋ ସାଙ୍ଗର, ଯିବାର ଇଚ୍ଛା ଅଛି ଯଦି ଶୀଘ୍ର ଗାଧା।
ତ ସାଙ୍ଗମାନେ, ଆଜି ତ ଆମର ସାବିତ୍ରୀ ଓଷା। ତ ଏବେ ସବୁ ଜିନିଷ ପତ୍ର ନେଇକି ମୁଁ ପୁରା ରେଡ଼ି ହେଇଗଲିଣି। ନନା ଆସିଲେଣି କି ନାହିଁ ଦେଖାଯିବ। ତ ଚାଲନ୍ତୁ ଏବେ ଦେଖିବା ନନା ମନ୍ଦିରରେ ଆସି ପହଞ୍ଚିଲେଣି କି ନାହିଁ। ଛୁଆଙ୍କୁ ପଠେଇଲା ବେଳକୁ ଯାଉନାହାନ୍ତି, ପୁଣି ନନା ଆସିକି ପଳେଇବେ, ମୁଁ ହଇରାଣ ହେଇଯିବି।
ଇଏ ସଜ ଫଟକା ହେଇ କୁଆଡେ ବାହାରିଲୁଣି?
ସଜ ପଟାକା ହେଇକି କୁଆଡେ ବାହାରୁଛି?
ହଁ।
କୁଆଡେ ଆଉ ଯିବି? ଯାଉଛି ମନ୍ଦିରକୁ ଯାଉଛି। ଆଉ ତମେ ତ ଏବେ ଯାଇଥିଲ, କୁଆଡେ ଆସିଲ? ସକାଳୁ ଯାଇଥିଲ କୁଆଡେ? କଣ ଆଜି କାମକୁ ଯାଇନ ବୋଧେ?
ଶଳା ନା ହଉଛି ମୋ ନାଁର ଉଷା। ଶଳା ବଢିଆ ଉଷା କରୁଛୁ, ଖାଲି ଖାଇବା ନାହିଁ। କଣ କଣ ନଉ ଦେଖିଆ।
ନା ନା, ମୁଁ ନଉଛି ଯାହା ମୋର ଭିତରେ ଅଛି, ମୁଁ ଦେଖିପାରିବନି। ଆଜି କାମକୁ ଯାଇନ? ଡେଲି ବା କାମକୁ ପଳଉଥିଲ, ଆଜି କଣ ମନ?
ନା, ଆଜି ଘଇତା ଉଷା ନା, ମୁଁ ସେଇଥିପାଇଁ ଅଟିକି ରହିଛି। ମାନେ କଣ ଖାଉଛ? ଖାଲି ଖାବାଲି ଉଷାଟା ମୁଁ ଦେଖୁଛି, କଣ ସବୁ ଖାବାଲି ହଉଛି।
କାହିଁକି ଟିକେ ଆଣିକି ତ କିଛି ଦେଲ।
ୟା ଦେହ ତ ଯେତିକି ଅଛି ତୁ ଖାଇ ସାରି ପାରିବୁନି ବୋଧେ ଆଉ। ମୁଁ ଜାଣିଛି ବା, ତା ଏଇ ନକି ତ ଡେଲି ଡେଲି ହୁଅନ୍ତା କି ଏଇ ଉଷା।
ତମେ କହିବ ଯାହା, ମୁଁ ଆଉ କଣ କହିମି ତମକୁ ଆଉ? ମୋର ଭଲ ହଉ ଖରାପ ହଉ, ମୋ ଭାଗ୍ୟକୁ ଆଦରୁ ତ ରହିଛି, ମୋର କରିବା କଥାଟା କରିବା।
ହଉ ତୁ ଯା, ଯା, ଯା। ହଉ ତୁ ଯା। ଯା, ମାନେ ଦିନ ହୁଅନ୍ତା କି।
ଆଉ ଗୋଟେ କଥା, ହଁ, ଦିନ ହବ, ଭାରି ଖୁସି ହେଇଯାଉଛନ୍ତି ଦିନ ହୁଅନ୍ତା।
ଖାଆନ୍ତୁ।
ଆଉ ଗୋଟେ କଥା ଶୁଣ, ମୁଁ ହଉଛି ଭଜା ମଜା କାଟି କୁଟିକି ରଖିଦେଇଛି, ଭାତଟା ରାନ୍ଧିଦେଇଛି, ଟିକେ ଭଜା ଭାଜି ଦେଇଥିବି, ମୁଁ ଆସିବା କୁଆଡେ ଡେରି ମେରି ହବ।
ହଁ, ଆଉ ଯା ଯା।
ଭାରି ଭାରି ଆଜି ଖୁସି ଅଛନ୍ତି, ମୁଡ୍ ଭଲ ଅଛି।
ହଁ, ଯା।
ହଉ ଭଲ, ଟିକେ ଏତିକି କରିଦବ, ନହେଲେ ନାହିଁ, ନ କରିଥିବ ମୁଁ ଆସିନେ କରିବି, ସେଥିରୁ କିଛି ନାହିଁ।
ହଁ, ଯା, ଦେଖିକି ଯିବୁ।
ଆସୁନ। ତାକୁ କହିଲି ତୁ ଗାଧେଇ ପଡ, ଯିବୁ ମୋ ସାଙ୍ଗରେ, ସେ ସେତିକି ବେଳୁ ଗାଧେଇ ହଉଛି। ତ ସାଙ୍ଗମାନେ, ମୁଁ ତ ଏବେ ପୂଜା କରିକି ଆସି ସାରିଲିଣି ଭୋଗ ନେଇକି। ଆଉ ହେଠି ମାନେ ବହୁତ ସାରା ଲୋକ ନା, ସାଇ ପଡ଼ିଶା, ଆପଣମାନେ ତ ଜାଣିଛନ୍ତି, ମୁଁ ଭିଡ଼ିଓ କରିନଥିଲି। ଆଉ ଆସି ଘରେ ପହଞ୍ଚିକି ଲୁଗାପଟା ତ ପିନ୍ଧେଇକି ଆପଣମାନେ ଦେଖିପାରୁଥିବେ, ଖାଇ ଦେଇଛନ୍ତି ବାପ ଛୁଆ। ରାନ୍ଧି ବାଡ଼ିକି ତାଙ୍କର ମୁଁ ଭାତଟା ଖାଲି କରିଦେଇଥିଲି, ଭଜା ଟିକେ କ'ଣ ଭାଜି ଦେଇଛନ୍ତି। ହେଇ ଭଜା କେମିତି ମୁକୁଳା ପଡ଼ିଛି ଦେଖିପାରୁଥିବେ, ଭଜା ମୁକୁଳା ପଡ଼ିଛି, ଅଇଁଠା ଥାଳି ବି ସବୁ ପଡ଼ିଛି। ଖାଇ ପିଇ ଦେଇକି ବାବୁ ଆମର ଶୋଇ ପଡ଼ିଛନ୍ତି, ଛୁଆ ତାଙ୍କର ଏପଟ ସେପଟ ହଉଛନ୍ତି। ଆଉ ମୁଁ ଏବେ ଶାଢ଼ୀଟା ପିନ୍ଧେଇ ତାଙ୍କୁ ଯାଉଛି ଟିକେ ଡାକିକି ଟିକେ ଜୁହାର ହେଇପଡ଼େ, ହେଇପଡ଼ିକି ମୁଁ କ'ଣ ଟିକେ ଖାଇମି କି ଟିକେ ପିଇମି କି ଟିକେ ପାଦୁଆ ପାଇମି, କ'ଣ କରିମି। ଆଉ ଚାଲନ୍ତୁ ଯିବା। ଏଇ ଶୁଭୁଛି ନା କଣ? ଘଙ୍ଗଡ଼ା ମାରୁଛ ନା କଣ? ଘଙ୍ଗଡ଼ା ମାରୁଛ ନା?
ଆଉ କଣ କରିବି, ତତେ ଟେକି ଧରିବ ନା କଣ?
ପେଟ ଶାନ୍ତି ହେଇଯାଇଛି ଆଉ କଣ? ଖାଇଲ ପିଇଲ, ଘଙ୍ଗଡ଼ା ମାଇଲ, ଅଇଁଠା ଥାଳିଟା ପକେଇଦେଲ, ବାଢିକି ଖାଇଦେଲ, ଭଜାଟା ଭାଜିଦେଲ, ଆଉ ଥାଳିଟା ଉଠେଇଦେଲ ନା।
ହେ, ତୁ ରାଉ ରାଉ ନା, ଯା।
ରାଉ ରାଉ ମୁଁ କଣ? ହଉ ହଉ, ଟିକେ ଆସୁନ, ଟିକେ ଜୁହାର ହେଇ ପଡିବ।
କି?
ଏଠି ଆଜି ମୋ ସାବିତ୍ରୀ ବ୍ରତ, ନୂଆ ଶାଢୀ ପିନ୍ଧିଛି ଦେଖୁନ, ଟିକେ ଜୁହାର ହେଇ ପଡେ, ଆସ।
ଆଲୋ ଆଲୋ, ଆଜି ଏ କୋଉ ଦିନ ଆଗରୁ ଜୁହାର ହଉ ନା ଆଜି ନୂଆ କି?
ଆଖି ମଳିକି ଦେଖ, ମୁଁ ନୂଆ ଶାଢୀ ପିନ୍ଧିଛି, ତମେ ତ ଦେଇନ, ଆମ ଘରୁ ଆସିଛି ଯୋଉଆକୁ ପିନ୍ଧିଛି।
ନା ନା, ଇଏ ଆଜି ନୂଆ ନୂଆ କି କଣ? ଇଏ ମନରେ ପଇଲା ବୋଲି ନା ଆଜି କଣ?
ମନରେ କଣ ପଡିବ?
ଆ?
ହଁ, ମୁଁ ଜୁହାର ହେଇ ପଡେ, ଗୋଡଟାକୁ ଇଆଡେ କରେ, ମତେ ଭୋକ ଲାଗିଲାଣି ଭାରି ଜୋର।
ନା ନା, ମତେ ଜୁହାର ହବା ଦରକାର ନାହିଁ, ମୋ ଆୟୁଷ କମିଯିବ, ତୁ ଜୁହାର ହବୁନି ମତେ। ଚାଲ ଚାଲ, ସାଇଡ ହେଇଯାଉ।
କି କଥା କୁହନି?
ନା ନା।
କି କଥା କୁହନି?
ନା, ମତେ ଜୁହାର ହବା ଦରକାର।
କିଛି ତ ଦେଲନି, ଫଳମୂଳ ଦେଲନି କି ଶାଢୀଟେ ଦେଲନି।
ନା, ଫଳମୂଳ ଦେଇନାହାନ୍ତି।
ଟିକେ ଜୁଆରଟା ନିଅ।
ନା ନା, ଜୁହାର।
ଜୁଆରଟା ନିଅ।
ଜୁହାର।
ହଁ।
ଜୁହାର।
ଭଲ ଭଲ।
ଜୁହାର ହେଇକି ଯା।
ଆଜି ଭଳିଆ ଦିନରେ ବି ଏମିତି।
ତୁ ବାଗେଇ ଜୁହାର ହେଇକି ଯା।
ହଁ, ଆଉଥରେ ଜୁହାର ହେଇପଡେ।
ଯା। ଯା କଣ?
ଏଇଭଳିଆ ରାଗି ମଣିଷ ସବୁବେଳେ ମିଳୁଥାଉ, ଏଇଭଳିଆ ମତେ ରାଗୁଥାନ୍ତୁ, ମାଡ଼ ଗାଳି ଦଉଥାନ୍ତୁ। ମୁଁ ଯାଉଛି ଏବେ ଖାଇବି।
କାଲି ଆଇଲା ଏଠି ଆସି, ମୁଁ କେଡେ ସୁନ୍ଦର ନିଦରେ ଶୋଇଥିଲି, ମତେ ଉଠିଗଲା। ଯା।
ପଣା ଫଣା ପିଇ ଦେଇଛି, ପେଟ ପୁରା ଫୁଲ ଅଛି। ଯାହା ବି ଭୋଗ କରିକି ଆଣିଥିଲି ପଣା ପିଇଛି, କିନ୍ତୁ ଭିଡ଼ିଓ କରିନି, କାହିଁକିନା ଏତେ ଜୋର ଭୋକ ଲାଗିଥିଲା, ଶୋଷ ଲାଗିଥିଲା, ଆଉ ଭିଡ଼ିଓ କରିବା ପାଇଁ ସମୟ ହିଁ ହେଲାନି। ଆଉ ବାବୁ ଆମର କୁଆଡ଼େ ଯାଇଥିଲେ, ଶୋଇକି ଶୋଇକି ଟିକେ ଗଡ଼ପଡ଼ ହେଲେ, ଖାଇକି ଖାଇଦେଇ କୁଆଡ଼େ ଯାଇଥିଲେ, ଆସିକି ପହଞ୍ଚିଲେ। ତାଙ୍କୁ ଦେଲି ଗ୍ଲାସ୍ ପଣା, କହିଲି, ନିଅ ପିଇ ଦିଅ। ନା, ମୁଁ ପିଇମିନି, ମୁଁ କ'ଣ ଖାଇଛି? ତାର ପାନ ଖାଇଛନ୍ତି, ଗୁଟକା ଖାଇଛନ୍ତି, କ'ଣ ଖାଇଛନ୍ତି? କହିଲେ ମୁଁ ପିଇମିନି। ସେ ପଣାଟାକୁ ଆମେ ବାବୁନୁର ମୋର ଚଳୁ କରିଦେଲୁ। ବାବୁନୁ ହସିଦେଲା, ଚଳୁ କରିଦେଲୁ କହିଛୁ ବୋଲିକି ପିଇ ଦେଇଛୁ। ଆଉ ମୁଁ କହିଲି ତମେ ଫଳମୂଳ ନଦେଲ ନାହିଁ, ଶାଢ଼ୀ ପଟା ନଦେଲ ନାହିଁ, ଟିକେ ପିଇ ଦିଅ। ନା, ମୁଁ ତ ପିଇମିନି, ଆଉ ରାଗ ନା କଣ?
ବହର ତ ଦେଇଛନ୍ ସବୁ, ଆରେ ମୁଁ କଣ ଦେମି? ବାପ ଘର କେହି ନାହାନ୍ତି।
ବାପ ଘର ଜିନିଷ ହୁଏନି ତ, ସ୍ୱାମୀ ଦେଲେ ହୁଏ, କିନ୍ତୁ ଜୀବନ ସାରା ତମେ ହିଁ ମତେ କିଛି ଦେଲ ହିଁ ନାହିଁ।
ଲୋକ। ଏଟା ବାପ ଘର ଦିଅନ୍ତି ହୁଏ।
ଆଉ ଗୋଟେ ମୋ ସାନ ପୁଅକୁ ଦେଖିପାରୁଥିବେ, ଥଣ୍ଡା ଆଣିକି ପିଇବାର ବ୍ୟସ୍ତ କି ସବୁ ବାବା।
ସେଇଠି ରଖ, ସେଇଠି ରଖ।
ପାଇଯାଇଛି।
ଏଇ।
ଏ ଝରକାଟାକୁ କିଏ ଦେଇ ଦଉଛି ଭାଇ? ଟିକେ ହାୱା ଆସିବ, ଘରେ ଯୋଉ ଗରମ ହଉଛି, ମଣିଷ ଜଳି ପୋଡି ଯାଉଛି, ସେ ଝରକାଟାକୁ ବାହାର ବାହାର ସେ ଦେଇ ଦଉଛନ୍ତି। ହୁଁ, କଣ ମୁଁ କହୁଛ?
ତ ବଣିଆ, ତ ମାମା ଆଜି ଖାଇଲାନି ବୋଲି ଆମର ମାନେ ବଡି ବାଇଗଣଟା ଭାରି ବଢିଆ ହେଇଥିଲା।
ବଢିଟା କିନ୍ତୁ ବିଛେଇଥିଲା କିଏ କହନି?
ମୁଁ।
ହଁ।
ଖାଇଦେଲ କାଇଁ? ମୋ ପାଇଁ ତ ଚିନ୍ତା କରୁନ କି ମୁଁ କଣ ଖାଇବି, କଣ ନ ଖାଇବି।
କାଇଁ ତୁ ଆସୁନୁ ଖାଇବୁ।
ମୁଁ ଯାଇ ଭାତ ଖାଇବି।
ହଁ।
ହଁ, ସେ ମୁଁ ଖାଇବିନି ବୋଲି ଡାକୁଛ। ଖାଉଥିଲେ ଡାକିଥାନ୍ତନି।
ଖାଇବୁନି କଣ ତୁ? ତାହେଲେ ଆଉ ଖାଇବୁନି?
ନା, ମୁଁ କାଲି ଖାଇବିନି ନା କଣ? ତମେ ତ ଚାହୁଁଛ ମୁଁ ଜମାରୁ ନ ଖାଏ।
ଆବେରେ।
ସାରା ଦିନ ନ ଖାଏ ନା, ଆଉ ତମର ଭଲ ନା।
ତୁ ଆଉ ଭଲ ଜିନିଷ ଖାଉଛୁ।
ଭଲ ଜିନିଷ, ପଣା ଟିକେ ପିଇଛି, ଭଲ ଜିନିଷ ନୁହେଁ ନା?
ବେ, ଦହି, କଦଳୀ, ନଡିଆ, ଆପେଲ, ଅଙ୍ଗୁର, ନାସପାତି, ଡାଳିମ୍ବ, ଖଜୁରୀ କୋଳି, ବଣ କୋଳି, କ୍ଷୀରି କୋଳି, ବଇଁଚ କୋଳି, ଚିନି, ଦହି, ତା ଆମେ କଣ ଖାଉଛୁ? ଶଳା ହିସାବ କରିପାରିବୁନି, ଆହୁରି କେତେ ଛାଡ଼ି ଦେଇଗଲେଣି।
ହଉ, ତମେ ଖାଅ, କିଏ ମନା କଲା?
ଆବେରେ।
ଖାଅ। ବନି, ତ ପେଟ ଫୁଲିଲା ତ?
ହଁ, ମୋରି ନାକି ବାର କଲୁ ଶଳା, ମୁଁ ଖାଉଛି ଭାତ, ତୁ ଖାଇବୁ ପଣା।
ଯୋଉ ତ ଲୁକୁଟା କଣ କରିବା, ଖାଲି ଗୋଟେ ନାଁକୁ ବାର କରିଛି, କଣ ତୁ ଇଏ ନା।
ଇଚ୍ଛା ନାହିଁ।
ସତ କଥା, ଯୋଉ କଷ୍ଟ ଯୋଉ ଦଉଛ ସବୁ କଣ କରିମି ସେ?
ତୁ ଏଠି କାହିଁ ପଡୁଛୁ ମରୁଛୁ କହୁନୁ?
ପଡୁଛି ମରୁଛି କାହିଁକି?
ହଁ।
ବାଟ ନାହିଁ ଆଉ।
ଶଳା ବଣ ରଖୁଛି ନା, ହଜାରେ ଘଇତା ମିଳିବେ। ତୁ ଏଠି କାହିଁ ପଡୁଛୁ? ତୁ ପଳଉନୁ, ତୁ ଯେତେ ଶୀଘ୍ର ଏଠୁ ଆଉଟ ହ।
ହଉ ରେ। ଏଇ ଖାଇସାରିଲୁ? ଆଜା ଉପରକୁ ଯା।
ତତେ ବି ଅଭାବ ହବନି, ମତେ ବି ଅଭାବ ହବନି।
ହଁ।
ତୁ ଯାଇକି ଦେଖ।
ବେକାରିଆ କଥାବାର୍ତ୍ତା କରନି। ଚାଲ ନା, ପାଣି ଫାଣି ଦେମି ନା?
ତୁ ଦେ ନା ଦାନି, ଆମେ ଆଣିଛୁ।
ହଉ, ଖାଅ।
ତ ଦାନ କର ନା।
ତ ସାଙ୍ଗମାନେ, ଗାଧୁଆଳେ ତ ପଣା ବନେଇଥିଲି, ବନେଇକି ପିଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିନଥିଲି। ଆଉ ଗାଧୁଆଳେ ବି ବହୁତ ଜିନିଷ ପକେଇଥିଲି, ମାନେ ଯାହା ବି ଫଳ ଯାହା ବି ଥିଲା, ଅଙ୍ଗୁରୁ ଫଙ୍ଗୁରୁ ପକେଇ ଦେଇଥିଲି। ଏବେ କିନ୍ତୁ ସେସବୁ କିଛି ନାହିଁ। ଏବେ ଖାଲି କଦଳୀ, ନଡ଼ିଆ ଆଉ ଏଇ ଯୋଉ କଣ ତ ବସା ଦହିରୁ ଅଧେ ରଖିଥିଲି, ସେଇଆକୁ ଏବେ ପଣା ଚାଲିଛି। ଆମ ବନି ପୁରା ଜୁଗୁନି ଭଳିଆ ବସିଛି, କହୁଛି ମମି ମତେ ଆଗେ ଦବୁ, ତାପରେ ଯୋଉ କଥା। ତାର ମେନ୍ ପଣା ପୁରା ଏନା ଗୋଟେ ଆଉ କିଛି ନୁହଁ, କିଛି ନୁହଁ। କଣ ହେଲା?
ନାଇଁ, କଣ
ବଣୁ ବନୁଲୋ।
ତୁ ସେ ହାତଟା ସଫା କରୁଛୁ ନା ସେଇ ରକମ ଚକୁଛୁ?
ହଁ ଲୋ, ମୁଁ ଧୋଇଛି, ସଫା କରୁଛି। କଣ?
ମୁଁ ଆଜି ପଣା ମତେ ଦେଇନ, ମତେ ଟିକେ ଦଉନ ଲୋ।
ନଉନ, ମୁଁ କଣ ମନା କରୁଛି? ତମେ ତ ପିଉନ, ମନା କଲ ଥରେ ହେତେବେଳେ ଗାଧୁଆଳେ।
ମୁଁ ଭାତ ଖାଇସାରି ମତେ କହିବୁ ପଣା ବି ମୁଁ ପିଉ, କୋଉ ଲୋକ ବି ନା।
ଆଉ ତମେ ନିଅ ଟିକେ ଢୋକେ ପିଅ। ମୁଁ କଣ ମନା କରୁଛି ନା? ବନି ରେ, ଆଉ ଦିଟା ତାଟିଆ ନେଇ ଆସିବୁ ତ। ଏତିକି ଥାଉ, ପାଣି ଫାଣି ଦିଆ ହବନି।
ପିଇ ଦେ, ପିଇ ଦେ, ସାବିତ୍ରୀ ବ୍ରତ କରୁଛୁ।
କା ନେଇ ତମ ନେଇ କରୁଛି କିନ୍ତୁ ଦୁଃଖ ବୁଝୁଛ
ମୋ ନାଗି କାହିଁ କରୁଛୁ କହନି? ଶଳା ନାଜ ସରମ ଯାହାକୁ ନାହିଁ, ସେ ହଉଛି ସେ ବ୍ରତ କରିବ।
ମୋ ଦୁଃଖ ବୁଝୁଛ ନା?
ଆଉ ତାହେଲେ ଆଉ ସଂସାରରେ ଆଉ କେହି ଆଉ ଗୋଟେ ବି ଦବା ହୁଅନ୍ତିନି।
ତମେ ଆଜି ସାବିତ୍ରୀ ବ୍ରତ ଭଳିଆ ଦିନରେ ଆଜି ଝଗଡା ମଗଡା କରନି ଭଲରେ।
ମୁଁ ଜମା
ଖାଇ ନାହିଁ ପିଇ ନାହିଁ, ମୁଁ ଝଗଡା କରନି ଆଜି।
ସେ ସାବିତ୍ରୀ ଥିଲା, ସେ ସତ୍ୟବାନ ପାଇଁ ଉଷା କରୁଥିଲା। ଇଲୋ, ଆଜିକାଲି ତୋ ଭଳିଆ ଯେତେ ସାବିତ୍ରୀ ଅଛନ୍ତି ସଂସାର କେଉଁଠି ଅଛି?
ନା, ମୁଁ ତ ଖରାପ, ମୁଁ ସାବିତ୍ରୀ ହେଇପାରିବିନି, ମୁଁ ତମର ବି ଭଲ ହେଇପାରିବିନି।
ତତେ ଏକୁଟିଆ କହୁନି, ମୁଁ ଦୁନିଆ ସାରା କଥା କହୁଛି।
ହଁ, ସବୁ ଖରାପ, କେବଳ ତମେ ହିଁ ଭଲ।
ନା, ମୁଁ ସମସ୍ତେ ଭଲ, ମୁଁ ଖରାପ।
ଆଉ ତମେ ସକାଳୁ ଉଠି ଅଫିସ ଯାଉଛ, କୋଉ ଲୋକ ଯାଉଛି ଅଫିସ ସକାଳୁ ଉଠି?
କିଏ ଯାଉନାହିଁ କହୁନୁ?
ହଁ, ଛୁଆ ପରିବାରକୁ ପଛରେ ପକେଇ ଅଫିସରେ ଯାଇକି ପଇସାଟା ଦେଇ ଆସିକି ନିଜ ଦେହକୁ କ୍ଷତି କରିବି।
କହୁନୁ, କିଏ ଯାଉନି? ମୁଁ ତ କୋଉଠି 10-20 ଟଙ୍କା ଦଉଛି, ଲୋକ ଲକ୍ଷ ଲକ୍ଷ ଟଙ୍କା ଦେଇ ଆସୁଛନ୍ତି ସକାଳୁ ଉଠିକି ଯାଇକି। ଯାହାର ଯେତେ ଇନକମ୍ ସେ ସେତେ ଦବ।
ତମର
ଗୋଟେ ତାଟିଆଟା ଆଣି ନ ଘାଣ୍ଟିକି ସେ ଗୁଅ ମୋ ହାତର ସେଇଥିରେ ସେ ଘାଣ୍ଟୁଛି।
କି କଥା, ମୁଁ ଏ ମଣିଷଟା ମତେ ରଖେଇଦେଲା।
ତୁ ଶଳା ପେଇ ଦବୁନି ବା।
ଆଜି ଦିନ ଭଳି ଆଜି
ନା, ତୁ ବା ପେଇ ଦବୁନି, ମୁଁ ଜାଣିଛି।
ଏଇ ଆଗେ ତମେ ନିଅ।
ଶଳା ନା, ତୁ ଯୋର ନୁଙ୍ଗୁରା କଲୁଣି, ମୁଁ ଆଉ ପିଇବିନି। ତୁ ଗୋଟେ ତାଟିଆ ଆଣି ଗୁଳେଇବୁ ନା ସେ ହାତରେ ଏମିତି ପଟର ପଟର କରିବୁ କି ଏଟା କଣ ଗୁବୁର?
ହଉ, ନିଅ ନିଅ ନିଅ, ଦେଖାଅ ଦେଖାଅ। ହଁ, ହେଇଛି ହେଇଛି ହେଇଛି, ଚିନି ମେଲ୍ଟ କରୁଛି, ପିଇକି ଦେଖନି ମିଠା ହେଲା ନାହିଁ। ଦେଖ ଦେଖ, ଆଉ ଏମିତି ହୁଅନି।
ଏ ଶଳା, ତୁ ତୋ ହାତରୁ ମଣିଷ କୁଳି ଖାଇବୁନି।
ଟେନସନ ଦିଅନି।
ସେତି ଥାଉ, ସେତିକି ଥାଉ।
ପିଇକି ଦେଖ।
ହେଇସ୍।
ତମେ ପିଇବ? ଏ ଦିଟା ଗ୍ଲାସ ବନେଇ ହେଇଠି ରଖିଛି, ନେଇ ଆସ।
ଏ କଣ ନାଗୁଛି କହିଲୁ?
ଯା।
ଏ ହେଇନି।
ଚିନି ହେଇନି? ହେଇଠୁ ଆଣିନି ବନି ଦିଟା ଗ୍ଲାସ।
ଚିନି ହେଇନି, କିଛି ନାଗୁନି।
ହେଇଛି, ମିଛ କଥା, ତମେ ସବୁବେଳେ ଗୋଟେ ମତେ ବଦନାମ କରିବା ଅଭ୍ୟାସ।
ମୁଁ ବା କହୁଛି କିଛି ହେଇନାହିଁ ବୋଲି। ନା, ମୁଁ ପିଇବିନି ତାହେଲେ। ନା, ମୋ ପାଟିକି ସ୍ୱାଦ ନ ନାଗିନା ମୁଁ
ଚିନି ଟିକେ ପକେଇ ଦଉନୁ।
ହେଇଛି ଚିନି ବା।
ତାଙ୍କର ପକେଇଦେ।
ତାଙ୍କର ପକେଇଦେ।
ହଁ।
ହଉ, ଏଇ ଚିନି ଏ ନିଅ।
ଅସାଣ୍ଡିଆ ଲୋକକୁ ପାରିବୁନୁ ତ। ହେଲା, ନିଅ ନିଅ ନିଅ, ଖୁସି ନା ଏବେ? ସେଇଠି ରଖିବନି।
ତୁ ତ ଏଗୁଡ଼ା ସବୁ ପକେଇ ଦେଇଥାନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତୁ।
ସେ ଫଳ ଥାଉ, ଛୁଆ ଖାଇବେ। ମୁଁ କାଇଁ
ଆଉ ଛୁଆ ଖାଉନାହାନ୍ତି, ୟାକୁ କୋଉ ଭୁଆ ଖାଉଥିଲ? ଆଁ, ଛୁଆ ଖାଇବେ? ତୋତେ ତ କରି ତ ଏଟା ମୁଁ ପିଇବିନି। ମୁଁ ଯେତେବେଳେ ବନେଇଦେନି, ସେତେବେଳେ ତ ଭଲ ମନ କରି ପିଇଦେଲ। ତାହେଲେ ଏଇକ୍ଷଣା ମୁଁ ମନେ କରୁଛି ଭାତ ଗଣ୍ଡେ ନାହିଁ କମ ଅଛି ବୋଲି ମୁଁ କହିଲି ଟିକେ ପିଇମ ବୋଲି। ଆଚ୍ଛା, ଦେଖିଲା ବେଳକୁ ଯୋଉ ବାଳ ଭଳିଆ ନାକୁ ତାକୁ ମଣିଷ ପିଇବନି। ସେ ନଡ଼ିଆ ପିଇକି ମରିବ ନା କଣ ବେମାର ହେଇକି ତାକୁ ତାପରେ ସିଆଡ଼େ ଉଠା ତାକୁ।
ସେ ଆପେଲ ମାପେଲ ପକେଇକି ନା ତମର ଅଲଗା ଗ୍ରାଇଣ୍ଡିଙ୍ଗ ଆଉଥରେ।
ତୁ ଚାଲା କରି ଖା ମୋର, ମୁଁ ଖାଇବିନି ଆଉ ଦରକାର। ମୁଁ ଏ ପାଣି ପିଇବି। ବାଣ୍ଡ ଯାହା ଖାଇବା କଥା ତ ଖାଇବ।
ହଉ, ମୁଁ କରିମି ନା ତାକୁ ସବୁ କାଟିମି ନା? ବଢିଆ ଲାଗୁଛି।
ଆଜ୍ଞା, ମତେ।